ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ। ମାର୍ଚ୍ଚ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିଛି। ବହୁ ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଆଗକୁ ଯେଉଁ ପଶ୍ଚିମା ଝଡ଼ ଆସୁଛି, ଏହାର ପ୍ରଭାବ ରାଜ୍ୟ ଉପରେ କେମିତି ରହିବ, ପାଣିପାଗ ବିଭାଗ କଣ ତଥ୍ୟ ଦେଇଛି ବାବଦରେ?
ଯାହା ଆମେ ଦେଖୁଛେ, ମାର୍ଚ୍ଚ 15 ତାରିଖରୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ଗୋଟିଏ ପରେ ଗୋଟିଏ ପଶ୍ଚିମ ଝଡ଼ ଆସିବ ଏବଂ ଗୋଟେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ସନ୍ଧ୍ୟା ସମୟରେ, ବିଶେଷ କରିକି ଆମେ କହିପାରିବା ଅପରାହ୍ନରୁ ଗୋଟେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅର୍ଥାତ ବିଜୁଳି ସହିତ ଘଡ଼ଘଡ଼ି, ତା ସାଙ୍ଗରେ ପବନ ମଧ୍ୟ ହେଉଛି। କାଳବୈଶାଖୀ ଯେମିତି ଲକ୍ଷଣ ଦେଖାଯାଏ, ସେଭଳି ମଧ୍ୟ ପ୍ରବଳ କେଉଁଠି କେଉଁଠି ମଧ୍ୟ ବର୍ଷା ମଧ୍ୟ ବିଶେଷ ଭାବରେ ହେଉଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଏକ୍ସପର୍ଟ ମାନେ କହୁଥିଲେ ବା ପାଣିପାଗ ବିଜ୍ଞାନୀମାନେ କହୁଥିଲେ ଯେ ଏପ୍ରିଲ 10 ତାରିଖ ଯାଏଁ ମଧ୍ୟ ଏଇଭଳି ଭାବରେ ମଧ୍ୟ ପାଗରେ ଲକ୍ଷଣ ଦେଖିବାକୁ ମିଳିଥାଏ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ 9 ତାରିଖ ଯାଏଁ ପାଗରେ ସେଭଳି କିଛି ବଡ଼ ପରିବର୍ତ୍ତନ ହେବ ନାହିଁ। ତେଣୁ ଯଦି ଆମେ କହିପାରିବା, ପୂର୍ବରୁ ଆମେ ଉତ୍ତର ଓଡ଼ିଶା ଦେଖିଛେ, ପୂର୍ବ ଓଡ଼ିଶା ଦେଖିଛେ ବା ଉପକୂଳ ଓଡ଼ିଶା ଦେଖିଛେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଝଡ଼ ତୋଫାନ ହେଇସାରିଛି ଏବଂ ବଜ୍ରପାତ ମଧ୍ୟ ଅନେକ ସ୍ଥାନରେ ହେଇଛି। କିନ୍ତୁ ଯାହା ଏବେ ସୂଚନା ରହିଛି, ଯେହେତୁ ଦିନବେଳେ ଦିନରେ ତାପମାତ୍ରା ଯଦି ଆମେ କହିପାରିବା ଉପକୂଳ ବେଲ୍ଟରେ ରହିବ 34 36 ଏବଂ ଆମେ ଯଦି କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶାରେ 36ରୁ 38 ଡିଗ୍ରୀ ରହିବ। ତେଣୁ ସେଭଳି କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଅପରାହ୍ନ ସମୟରେ ଅନେକ ସ୍ଥାନରେ ମଧ୍ୟ ବଜ୍ରପାତ ସହିତ ବିଜୁଳି ବା ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବା ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା 9 ତାରିଖ ଯାଏଁ ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ଏବଂ ବର୍ଷା ସାଙ୍ଗକୁ ମଧ୍ୟ କିଛି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏହାରି ଭିତରେ ଆମେ କହିପାରିବା ଉତ୍ତର ପୂର୍ବ ବଙ୍ଗଳାଦେଶରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି ଟପ୍ ଲାଇନ୍ ଏବଂ ନିମ୍ନ ଚାପରେଖା। ଆଉ ଏକ ନିମ୍ନ ଚାପରେଖା ଝାଡ଼ଖଣ୍ଡରୁ ଦକ୍ଷିଣ ତାମିଲନାଡୁ ଯାଏଁ ଲମ୍ବିଛି। ପାଣିପାଗର ଦୁଇ ପ୍ରକାର ନିୟମାଗ ପ୍ରଭାବରେ ଓଡ଼ିଶାରେ ପୁଣି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଆମେ ଦେଖିଛେ, ଏହାର ପ୍ରଭାବରେ ମଧ୍ୟ ଆମେ କହିପାରିବା ମାଲକାନଗିରି ଆଜି 8ଟା ଯାଏଁ ଯେଉଁ ଥିଲା ସତର୍କ ସୂଚନା, ତେଣୁ ତାରି ଭିତରେ ଥିଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏହିସବୁ ଜିଲ୍ଲା ଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେହେତୁ 9 ତାରିଖ ଯାଏଁ ଏଭଳି ଭାବରେ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଅର୍ଥାତ୍ ଅପରାହ୍ନରେ, ଯଦିଓ ଦିନବେଳେ ତାପମାତ୍ରା କିଭଳି ସେଭଳି ପରିବର୍ତ୍ତନ ହେବ ନାହିଁ, କିନ୍ତୁ 9 ତାରିଖ ଯାଏଁ ଯେ ଅନେକ ସ୍ଥାନରେ ମଧ୍ୟ ରାଜ୍ୟରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ ଏବଂ ପବନର ବେଗ ଆମେ ଯାହା ରହିଛି ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ତେଣୁ 7 ତାରିଖ ବେଳକୁ ଆଉ ଏକ ପଶ୍ଚିମ ଝଡ଼ ପ୍ରଭାବ ରହିପାରେ, ଫଳରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। 7 ତାରିଖରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ ଏବେ କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟର ଅନେକ ସ୍ଥାନରେ 7 ତାରିଖ ବେଳ ଦିନ ଅନେକ ସ୍ଥାନରେ ମଧ୍ୟ ପ୍ରାୟ ଜିଲ୍ଲାରେ ମଧ୍ୟ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ବିଲକୁଲ, 7 ତାରିଖରେ ପଶ୍ଚିମା ଝଡ଼ର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରିଛି। ଏବଂ ଚଳିତ ଥର ଆମେ ଯଦି କହିବା, ଜଳବାୟୁରେ ଏକ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଏବଂ 9 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ, କିଛି ଜିଲ୍ଲା ମଧ୍ୟ ପ୍ରଭାବିତ ହେବ ଏବଂ ଯେଉଁ ପୂର୍ବରୁ ଆମେ ଦେଖିଥିଲେ ଯେଉଁଭଳି ଭାବରେ ପ୍ରଭାବ ରହିଥିଲା ପଶ୍ଚିମା ଝଡ଼ର ପ୍ରଭାବ, ଏଥର ମଧ୍ୟ ସେଭଳି କିଛି ପ୍ରଭାବ କିଛି ଜିଲ୍ଲାରେ ପରିଲକ୍ଷିତ ହୋଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସୁମନ୍ତ, ଫେରୁଛି ଆପଣଙ୍କ ପାଖକୁ।